ପିଲାମାନେ, ଆଜି ଆଲୋଚନା କରିବା ବହୁତ ଇମ୍ପୋର୍ଟାଣ୍ଟ ଯେଉଁ ଚାପ୍ଟର ଅଛି, ଶ୍ରୀ ଅରବିନ୍ଦଙ୍କର ଶିକ୍ଷା ଦର୍ଶନ। ନାଇଁ, ଶିକ୍ଷା କ୍ଷେତ୍ରକୁ ଶ୍ରୀ ଅରବିନ୍ଦଙ୍କର ଅବଦାନ। ତୁମେ ଜାଣିଛ, ଶ୍ରୀ ଅରବିନ୍ଦଙ୍କର ଅବଦାନ ବହୁତ ଶିକ୍ଷା କ୍ଷେତ୍ରରେ ଏବଂ 25 ବର୍ଷ ଗୋଟିଏ ରୁମ୍ରେ ବସି ଯୋଗ ସାଧନା କରି ଏବଂ ସେ ଯେଉଁ ଏଜୁକେସନ୍ ଉପରେ ଯେତିକି ତାଙ୍କର ଅବଦାନ ଆମେ ଆଲୋଚନା କରିବା। ଦେଖ, ଶ୍ରୀ ଅରବିନ୍ଦ ଜଣେ ମହାପୁରୁଷ ବୋଲି ତାଙ୍କୁ ମାନେ ମାନ୍ୟତା ଦିଆଯାଇଛି, କାହିଁକିନା ସେ ଜଣେ ଥିଲେ ଯୋଗୀ। ତେଣୁ ସେ ଆମ ସାଙ୍ଗରେ, ଆମ ପାଖରେ ଅମର ହୋଇକି ସଦାସର୍ବଦା ରହିଛନ୍ତି। ଅରବିନ୍ଦ ଘୋଷ କଲିକତାର ହୁଗୁଳି ଜିଲ୍ଲାର, କଲିକତା କେଉଁଠି? କଲିକତାର ହୁଗୁଳି ଜିଲ୍ଲାର କନ୍ନଗର ଠାରେ 1872 ମସିହା ଅଗଷ୍ଟ 15 ତାରିଖ ଜନ୍ମଗ୍ରହଣ କରିଥିଲେ। ନାଇଁ କି? ସେ କହିଦେଇଥିଲେ ଯେ ତାଙ୍କ ଜନ୍ମଦିନରେ ହିଁ ଭାରତ ସ୍ୱାଧୀନ ହେବ। ଗୋଟେ ଯୋଗୀ ହିଁ କହିପାରେ। ଦେଖ ପିଲାମାନେ, ତେଣୁ ଶ୍ରୀ ଅରବିନ୍ଦ ଜଣେ ଦାର୍ଶନିକ ଥିଲେ, ବିପ୍ଳବୀ ଥିଲେ, ସଂସ୍କାରକ ଥିଲେ, ଯୋଗୀ ଥିଲେ, ଶିକ୍ଷାବିତ୍ ଥିଲେ, ନାଇଁ? ଆଉ ତାଙ୍କ ସାଙ୍ଗରେ ଥିଲେ ଶ୍ରୀମା, ତାଙ୍କର ଶିଷ୍ୟ ଶ୍ରୀମା। କିନ୍ତୁ ସେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ତତ୍ତ୍ୱକୁ ଲୋକଲୋଚନକୁ ଆଣିଥିଲେ। ତେଣୁ ଆମେ ସେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ଯେଉଁ ପୂର୍ଣ୍ଣାଙ୍ଗ ଶିକ୍ଷାକୁ ଆମେ ଆଲୋଚନା କରିବା। ସେ ତାଙ୍କର କ'ଣ ନା ପୂର୍ଣ୍ଣାଙ୍ଗ ଶିକ୍ଷା, କାହିଁକି? ପୂର୍ଣ୍ଣାଙ୍ଗ ଶିକ୍ଷା କ'ଣ? ଆକ୍ଚୁଆଲି ବ୍ୟକ୍ତିକୁ ଜାତିର ଏବଂ ଜାତିକୁ ସମଗ୍ର ମାନବ ସମାଜର ଅଙ୍ଗ ସ୍ୱରୂପ ବିବେଚନା କରି ସେ ସାମଗ୍ରିକ ସାମୂହିକ ପୂର୍ଣ୍ଣ ବିକାଶ ଉପରେ ଗୁରୁତ୍ୱ ଆରୋପ କରିଛନ୍ତି, ନାଇଁକି? ପୂର୍ଣ୍ଣ, ସମ୍ପୂର୍ଣ୍ଣ ବିକାଶ। ଗୋଟେ ବ୍ୟକ୍ତିର ସମ୍ପୂର୍ଣ୍ଣ ବିକାଶ ହେଲେ ଗୋଟେ ଜାତିର ସମ୍ପୂର୍ଣ୍ଣ ବିକାଶ ହେବ ଏବଂ ଜାତିର ସମ୍ପୂର୍ଣ୍ଣ ବିକାଶ ହେଲେ ମାନବ ଜାତିର, ପୁରା ମାନବ ସମାଜର ବିକାଶ ହେବ, ନାଇଁ? ତେଣୁ ତାଙ୍କର ସମନ୍ୱୟ, ଯେଉଁ ଅପୂର୍ବ ସମନ୍ୱୟ ପୂର୍ଣ୍ଣାଙ୍ଗ ଶିକ୍ଷାର ବିଶେଷତ୍ୱ ଅନେକ। ଦେଖିବା, ଆମେ ଆଲୋଚନା କରିବା। ତେଣୁ ଏଇ ଯେଉଁ ଶିକ୍ଷା କାହା ଉପରେ ପର୍ଯ୍ୟବେସିତ ନା ଗୋଟିଏ ଶିଶୁ ମଧ୍ୟରେ ଗୋଟିଏ ଶରୀର ଅଛି, ଗୋଟିଏ ପ୍ରାଣ ଅଛି, ଗୋଟିଏ ମନ ଅଛି, ହଁ ନା ନାହିଁ? ତ ଏଇ ଯେଉଁ ପ୍ରାଣିକ ସତ୍ତା, ଶାରୀରିକ ସତ୍ତା, ମାନସିକ ସତ୍ତା, ତାର ଉନ୍ନତି ସମନ୍ୱିତ ଭାବରେ ତାହାକୁ ପୂର୍ଣ୍ଣାଙ୍ଗ ବିକାଶ କରିବାକୁ ପଡ଼ିବ। ତ ପୂର୍ଣ୍ଣାଙ୍ଗ ଶିକ୍ଷା ତାହାର ଏହାର ସମନ୍ୱୟତା, ପୂର୍ଣ୍ଣାଙ୍ଗ ବିକାଶ ଉପରେ ଗୁରୁତ୍ୱ ଦିଆଯାଇଛି। ଏଇଠି ପୂର୍ଣ୍ଣାଙ୍ଗ ଶିକ୍ଷାର ଚାରୋଟି ଦିଗ କ'ଣ କ'ଣ ଦିଗ ନା ଶରୀରର ପୂର୍ଣ୍ଣ ବିକାଶ ବହୁତ ଇମ୍ପୋର୍ଟାଣ୍ଟ। କ'ଣ ନା ଶରୀରକୁ ଧ୍ୟାନ ଦେଇଥିଲେ ଯେ ଶରୀରର ପୂର୍ଣ୍ଣ ବିକାଶ ଯେମିତି ହେବ, ଆଉ ପ୍ରାଣଶକ୍ତି, ଶରୀର ପରେ ପ୍ରାଣ ଯେଉଁ ଅଛି, ପ୍ରାଣଶକ୍ତିର ସୁନିୟନ୍ତ୍ରିତ ପରିଚାଳନା ଆଧାରରେ ପୂର୍ଣ୍ଣ ବ୍ୟକ୍ତିତ୍ୱର ବିକାଶ। ପ୍ରାଣଶକ୍ତି ବହୁତ ବଡ଼ ଶକ୍ତି ଏ ଶରୀର ଭିତରେ। ଆଉ ତାଲିମ ମାଧ୍ୟମରେ ମନର ଶକ୍ତିର ପୂର୍ଣ୍ଣ ବିକାଶ। ମନ, ପ୍ରାଣ, ଶରୀର। ଆଉ କ'ଣ ରହିଲା ନା ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ବିକାଶ ଉନ୍ମୁଖୀ ଆତ୍ମିକ ଶକ୍ତି ପୂର୍ଣ୍ଣ ବିକାଶ ତଥା ପରିପ୍ରକାଶ ନିମନ୍ତେ ଆବଶ୍ୟକୀୟ ସୁଯୋଗ ପ୍ରଦାନ। ତେଣୁ ଆବଶ୍ୟକୀୟ ପରିବେଶ ପ୍ରଦାନ, ଏଇ ଯେଉଁ ମନ, ପ୍ରାଣ, ଶରୀରକୁ ଡେଭଲପ୍ କରିବା ପାଇଁ ଆବଶ୍ୟକୀୟ ଆଧ୍ୟାତ୍ମିକ ପରିବେଶ ପ୍ରଦାନ, ନାଇଁ? ତାଙ୍କୁ ପୂର୍ଣ୍ଣାଙ୍ଗ ଶିକ୍ଷାର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କରିବା। ପ୍ରଥମେ ହେଉଛି ଶାରୀରିକ ଶିକ୍ଷା, ନାଇଁକି? ଆମର ସମସ୍ତଙ୍କର ଗୋଟେ ଶରୀର ଅଛି। ତେଣୁ ଶାରୀରିକ ଶିକ୍ଷା କ'ଣ, ନାଇଁକି? ଶରୀରକୁ ଶୃଙ୍ଖଳିତ ଭାବରେ ବିକାଶ କରିବା, ଶୃଙ୍ଖଳିତ ଭାବରେ ବିକାଶ କରିବା ଶରୀରକୁ, ନାଇଁକି? ତାଙ୍କ ମତରେ ଶରୀର ସ୍ୱାସ୍ଥ୍ୟ, ସୌନ୍ଦର୍ଯ୍ୟ, ଦକ୍ଷତା ଆଉ ଅବୟବ ଗୁଡ଼ିକର ସମନ୍ୱିତ ବିକାଶ, ନାଇଁ? ଶରୀରର ସୁପ୍ତ ଅସାଧାରଣ ଶକ୍ତି ତଥା ସାମଗ୍ରୀର ସାମର୍ଥ୍ୟର ବିକାଶରେ ଶିକ୍ଷା ସହାୟକ ହେବା ଉଚିତ। ତେଣୁ ଏଇଟା କ'ଣ ନା ଲକ୍ଷ୍ୟ କ'ଣ? ଶାରୀରିକ ଶିକ୍ଷାର ଲକ୍ଷ୍ୟ କ'ଣ ନା ସୁନ୍ଦର ସ୍ୱାସ୍ଥ୍ୟ ଆଉ ସୌନ୍ଦର୍ଯ୍ୟ, ଆଉ କ'ଣ ଦକ୍ଷତା, ଆଉ କ'ଣ ଅବୟବ ଗୁଡ଼ିକର ସମନ୍ୱିତ ବିକାଶ, ଆଉ କ'ଣ ନା ଶରୀରର ସୁପ୍ତ ଅସାଧାରଣ ଶକ୍ତିର ଜାଗ୍ରତା। ଏଇଗୁଡ଼ିକ କ'ଣ ନା ଶାରୀରିକ ଶିକ୍ଷାର ଲକ୍ଷ୍ୟ। ତ ଶ୍ରୀମା କ'ଣ କରିଛନ୍ତି? ତିନୋଟି ମୁଖ୍ୟ ଦିଗ ଦେଇଛନ୍ତି। କ'ଣ ଦିଗ ନା ସୁନିୟନ୍ତ୍ରିତ ଶୃଙ୍ଖଳିତ ଆଚରଣର ବିକାଶ।
ଶରୀରର ଅଂଶ ବିଶେଷ ଗୁଡ଼ିକର ସମନ୍ୱିତ ବିକାଶ ଆଉ ବିକୃତ ଅଂଶ ବିଶେଷ ତଥା ସମନ୍ୱିତ ସଂଗଠନ ଓ ବିକାଶ। ଏଥିପାଇଁ ପୂର୍ଣ୍ଣାଙ୍ଗ ଶିକ୍ଷାରେ ବିଭିନ୍ନ କ୍ରୀଡ଼ା, କସରତ, ଶାରୀରିକ ଅଭ୍ୟାସ ଅଛି, ଯୋଗ, ଆସନ, ପ୍ରାଣାୟାମ ଏଗୁଡ଼ିକ ସବୁ ଅଛି। ତେଣୁ କ'ଣ ନା ସୁନିୟନ୍ତ୍ରିତ କରିବା, ଏ ଶରୀରକୁ ସୁଶୃଙ୍ଖଳିତ କରିବା, ସୁନିୟନ୍ତ୍ରିତ କରିବା ନାଇଁ, ଶାରୀରିକ ଆଚରଣର ବିକାଶ। ଦ୍ୱିତୀୟରେ କ'ଣ ନା ଶରୀରର ଅଂଶ ବିଶେଷ ଗୁଡ଼ିକର ସମନ୍ୱିତ ବିକାଶ। ନାଇଁ, ଗୋଟେ ଶରୀରର ପାର୍ଟ ଯେ ବହୁତ ବଢ଼ିଆ ବିକଶିତ ହୋଇଗଲା, ଆଉ ଗୋଟେ ଶରୀରର ପାର୍ଟ ବିକଶିତ ହେଲା ନାଇଁ। ସବୁ ସମନ୍ୱିତ ବିକାଶ ମାନେ ସବୁ ଶରୀରର ସବୁ ଅଂଶ ଗୁଡ଼ିକର ସମନ୍ୱିତ ବିକାଶ। ବିକୃତ ଅଂଶ ବିଶେଷ ତଥା ସମନ୍ୱିତ ସଂଗଠନ ଓ ବିକାଶ। ବିକୃତ ଅଂଶ ବିଶେଷ ତଥା ସମନ୍ୱିତ ସଂଗଠନ ବିକାଶ, ଶାରୀରିକ ବିକାଶ। ସେଥିପାଇଁ ଯୋଗ, ଆସନ, ପ୍ରାଣାୟାମ, ଖେଳ, କ୍ରୀଡ଼ା, କସରତ ଏଗୁଡ଼ିକ ସବୁ। ପ୍ରାଣିକ ଶିକ୍ଷା ଆମେ ପଢ଼ିବା। ଶ୍ରୀମାଙ୍କ ମତରେ ପ୍ରାଣ ହେଉଛି ମନୁଷ୍ୟ ପ୍ରକୃତିର ସବୁଠାରୁ ଶକ୍ତିଶାଳୀ ସ୍ତର। କ'ଣ ନା ପ୍ରାଣ। ଦେଖ ପିଲାମାନେ, ଆମେ କୌଣସି ଜିନିଷ ଆମେ ଉଠଉଛୁ, ଆମେ ହାତରେ ଧରିକି ଉଠଉଛୁ, ଆମେ ଶକ୍ତି ପ୍ରୟୋଗ କରୁଛେ। ଏ ଶକ୍ତି କେଉଁଠୁ ଆସୁଛି? ସେଟା ହେଉଛି ପ୍ରାଣ ଶକ୍ତି। ପ୍ରାଣ ଶକ୍ତି। ତେଣୁ ପ୍ରାଣ ଶକ୍ତି ଶ୍ରୀ ଅରବିନ୍ଦଙ୍କ ମତରେ ଉକ୍ତ ପ୍ରାଣିକ ଶିକ୍ଷା ଯଦି ଆମେ ପାଇବା, ତେଣୁ ମଣିଷର କାମନା, ଭାବାବେଗ, ଆସକ୍ତି, ଉନ୍ମାଦନା, ପ୍ରତିକ୍ରିୟାଶୀଳତା, ପ୍ରତିହିଂସା, ବିଦ୍ରୋହ ଆଦିକୁ ନିୟନ୍ତ୍ରଣ କରାଇ ଶୃଙ୍ଖଳିତ କରିପାରିବା। ନାଇଁକି ଆମର ଯେଉଁ ଭାବବେଗ ଅଛି ଭିତରେ, ଆମର ଯେଉଁ କାମନା ଇଚ୍ଛା ଅଛି, ଆମର ଯେଉଁ ଆସକ୍ତି ଅଛି, ଉନ୍ମାଦନା ଅଛି, ପ୍ରତିକ୍ରିୟାଶୀଳତା ଆମେ ହେଉଛୁ, ସେଗୁଡ଼ିକୁ ଆମେ କଣ୍ଟ୍ରୋଲ କରିପାରିବା, ଆୟତ୍ତ କରିପାରିବା ପ୍ରାଣିକ ଶିକ୍ଷାରେ, ଯଦି ପ୍ରାଣକୁ ଆୟତ୍ତ କରାଯାଏ। ତାଙ୍କ ମତରେ ଉକ୍ତ ପ୍ରାଣିକ ଶିକ୍ଷାର ଦୁଇ ପ୍ରକାର କାର୍ଯ୍ୟ ରହିଛି। ଗୋଟେ ହେଉଛି ଇନ୍ଦ୍ରିୟ ଗୁଡ଼ିକର ଉପଯୁକ୍ତ ବିକାଶ, ଉପଯୋଗିତା ପାଇଁ ତାଲିମ ଦେବା। ଇନ୍ଦ୍ରିୟ ଗୁଡ଼ିକ ଆମର ପଞ୍ଚେନ୍ଦ୍ରିୟ ଅଛି, କ'ଣ ନା ଆଖି, କାନ, ନାକ, ଜିଭ ଏବଂ ଚର୍ମ। ତେଣୁ ଏହାକୁ ତାଲିମ ଦେବା ଆଉ ଉପଯୁକ୍ତ ଚେତନା ଓ ଚରିତ୍ରର ବିକାଶ କରିବା। ଉପଯୁକ୍ତ ଚେତନା ଓ ଚରିତ୍ର ବିକାଶ କରିବା। ଶ୍ରୀ ଅରବିନ୍ଦଙ୍କ ମତରେ ମନୁଷ୍ୟ ଶରୀରରେ ତିନୋଟି ପ୍ରାଣିକ ସ୍ତର ଅଛି। ସେ କ'ଣ ନା ଏଥିପାଇଁ ଶ୍ରୀ ଅରବିନ୍ଦ ଯଦି ଶୁଦ୍ଧି ଅର୍ଥାତ୍ ଇନ୍ଦ୍ରିୟ ଶୁଦ୍ଧି ବା ସଂଯମ ଉପରେ ଗୁରୁତ୍ୱ ପ୍ରଦାନ କରିଛନ୍ତି। ତେଣୁ ଯେତେ ସଂଯମତା ଅବଲମ୍ବନ କରିବା, ଯେତେ ଇନ୍ଦ୍ରିୟ ଶୁଦ୍ଧତା ଅବଲମ୍ବନ କରିବା, ତାହେଲେ ଆମ ପ୍ରାଣିକ ଶକ୍ତିର ବିକାଶ ହେବ ଏବଂ ଆମେ ଆଗକୁ ଚାଲିବା। ମାନସିକ ଶିକ୍ଷା, ମାନସିକ ଶବ୍ଦ ଆସିଛି କେଉଁଠୁ? ମନରୁ। ତ ମନରୁ ମାନସିକ ଶିକ୍ଷା। ଶ୍ରୀ ଅରବିନ୍ଦଙ୍କ ମତରେ ଯେ ମାନସିକ ଶିକ୍ଷା କ'ଣ ନା ଆମକୁ ବିକଶିତ କରିବ, ଏ ମଣିଷ ସମାଜକୁ ବିକଶିତ କରିବ। ମଣିଷର ଏକାଗ୍ରତା, ମନର ଏକାଗ୍ରତା, ଚିନ୍ତା କେଉଁଠୁ? ମନରୁ। ଚେତନାର ସମ୍ପ୍ରସାରଣ, ସୁସଂଗଠିତ ତଥା ନିୟନ୍ତ୍ରଣ କରିବା ଶକ୍ତିର ବିକାଶକୁ ବୁଝାଇଥାଏ। ତେଣୁ କ'ଣ କ'ଣ ବିକାଶ ହେବ? ଆମର ଏକାଗ୍ରତାର ବିକାଶ, ଚିନ୍ତାର ଚିନ୍ତନର ବିକାଶ, ଚେତନାର ବିକାଶ। ଶ୍ରୀ ଅରବିନ୍ଦଙ୍କ ମତରେ ଉକ୍ତ ମାନସିକ ଶିକ୍ଷା ଏକ ଅନ୍ତହୀନ ପ୍ରକ୍ରିୟା ଅଟେ, ମାନେ କଣ୍ଟିନ୍ୟୁଅସ୍ ପ୍ରକ୍ରିୟାରେ ଏହାର ଶେଷ ନାହିଁ, ଏ ମାନସିକ ପ୍ରକ୍ରିୟାର ଶେଷ ନାହିଁ। ଏହା କେବଳ ବ୍ରହ୍ମଚର୍ଯ୍ୟ ପାଳନ, ଯୋଗ ସାଧନା ବଳରେ ହାସଲ କରିବା ସମ୍ଭବ ଅଟେ ନାଇଁ। ତେଣୁ ଏଇ ଯେଉଁ ମାନସିକ ଶିକ୍ଷାଟି, ମନକୁ ଏକାଗ୍ରତା କରିବା, ଏସବୁ ବ୍ରହ୍ମଚର୍ଯ୍ୟ ପାଳନ, ଯୋଗ ସାଧନା ବଳରେ ହିଁ ହାସଲ ହୋଇପାରେ। ଶ୍ରୀ ଅରବିନ୍ଦଙ୍କ ମତରେ ପ୍ରତ୍ୟେକ ମନୁଷ୍ୟର ମନ ଚାରୋଟି ସ୍ତରରେ ବିଭାଗ ରହିଛି, ଯଥା କ'ଣ? ଚିତ୍ତ, ମାନସ, ବୁଦ୍ଧି, ପ୍ରଜ୍ଞା। ଚାରୋଟି ସ୍ତର କ'ଣ? ଚିତ୍ତ ସ୍ତର, ମାନସ ସ୍ତର, ବୁଦ୍ଧି ସ୍ତର, ପ୍ରଜ୍ଞା ସ୍ତର। ଶିକ୍ଷା ମାଧ୍ୟମରେ ମନୁଷ୍ୟ ସାଧାରଣତଃ ଛଅଟି ସ୍ତର ଦେଇ ଅତିମାନସ ସ୍ତରରେ ପହଞ୍ଚିଥାଏ। ମାନେ ଅତିମାନସ ସ୍ତର କେମିତି ପହଞ୍ଚିବ? ତଳୁ ଉପରକୁ। ପ୍ରଥମେ ତ ସାଧାରଣ ମନ ଥାଏ, ସାଧାରଣ ମନକୁ ଉଚ୍ଚତର ମନ କରେ ଯୋଗ ସାଧନ ବ୍ରହ୍ମଚର୍ଯ୍ୟ ଫଳରେ। ତାପରେ ଆଲୋକିତ ମନ କରେ, ତାପରେ ବୋଧି ମନ କରେ, ତାପରେ ପ୍ରଜ୍ଞାର ମନ, ତାପରେ ଅଧିମାନସ ସ୍ତର, ତାପରେ ଅତିମାନସ ସ୍ତର। ତେଣୁ ଅତିମାନସ ସ୍ତର ହେଉଛି ଲକ୍ଷ୍ୟ ଏଇ ମାନସ ସ୍ତରକୁ ଆଗକୁ ନେବା ପାଇଁ। ଚୈତ୍ୟ ଶିକ୍ଷା, ଶ୍ରୀ ଅରବିନ୍ଦଙ୍କ ମତରେ ଚୈତ୍ୟ ହେଉଛି ମଣିଷର ମନସ୍ତତ୍ଵର ପ୍ରାଣକେନ୍ଦ୍ର। ମଣିଷର ମନସ୍ତତ୍ଵର ପ୍ରାଣକେନ୍ଦ୍ର ଚୈତ୍ୟ ମାନେ ଆତ୍ମାର ଆବରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆତ୍ମାର ଆବରଣ।
ପରମବ୍ରହ୍ମଙ୍କ ସହ ମିଶିବା ପାଇଁ ବ୍ୟକ୍ତିର ଆଲୌକିକ ପ୍ରଭାବ ଓ ଶକ୍ତି ସାମର୍ଥ୍ୟର ଏକାନ୍ତ ପ୍ରୟୋଜନ, ଯାହାକି ଚୈତ୍ୟ ସତ୍ତା। ଯେମିତିକି ଛୋଟ ଶିଶୁଟିଏ, ତା ଆଖିକୁ ଯଦି ଦେଖିବା ଆମେ କେତେ ଶାନ୍ତ, କେତେ ସରଳ ତାକୁ ଦେଖାଯାଏ। ତେଣୁ କ'ଣ ନା ତା ଭିତରେ ଚୈତ୍ୟ ସତ୍ତା ବା ଆତ୍ମାର ସତ୍ତାଟି ଆଲୌକିକ ଭାବରେ ଥାଏ। କିନ୍ତୁ ଯେତେ ଯେତେ ବଡ଼ ହେଉଥାଏ, ଏ ସଂସାରର କାଳିମା, ଏ ସଂସାରର ମାୟା ତା ଉପରେ ସବାର ହୁଏ, କାମ, କ୍ରୋଧ, ଲୋଭ, ମୋହ, ଯାହାଫଳରେ କି ଚୈତ୍ୟ ସତ୍ତା ଆବରଣ ପ୍ରାପ୍ତ ହୋଇଥାଏ। ତେଣୁ ଚୈତ୍ୟ ଏ ମନୁଷ୍ୟର ଅନ୍ତର୍ନିହିତ ଶକ୍ତିର ପୂର୍ଣ୍ଣତା ପ୍ରାପ୍ତିର ମୂଳ ଉତ୍ସ ଏବଂ ଏହା ଦିବ୍ୟ ଅଦିବ୍ୟ ଚିନ୍ତା ଚେତନା ତଥା କାର୍ଯ୍ୟ ମଧ୍ୟରେ ଥିବା ତଫାତକୁ ସହଜରେ ଉପଲବ୍ଧି କରିବାରେ ସାହାଯ୍ୟ କରେ। ତେଣୁ ଶିକ୍ଷା ମାଧ୍ୟମରେ ପ୍ରତ୍ୟେକ ଶିଶୁ ତା ମଧ୍ୟରେ ଥିବା ଚୈତ୍ୟ ସତ୍ତାକୁ ଚିହ୍ନିବା ଆବଶ୍ୟକ, ତା ଭିତରେ ଥିବା ଆତ୍ମସତ୍ତାକୁ ଚିହ୍ନିବା ଆବଶ୍ୟକ। ତେଣୁ ଚୈତ୍ୟ ଚେତନାର ବିକାଶ ମାଧ୍ୟମରେ ସେ ତାର ଜୀବନକୁ ଠିକ୍ ଭାବରେ ବୁଝିବାକୁ ସମର୍ଥ ହୋଇଥାଏ। ତାପରେ ଆନ୍ତର୍ଜାତିକ ଶିକ୍ଷା। ଶ୍ରୀ ଅରବିନ୍ଦ ସମଗ୍ର ବିଶ୍ୱଜଗତକୁ ଏକ କରିକି ସମଗ୍ର ବିଶ୍ୱଜଗତକୁ ମାନେ ତାର ବିକାଶ ଇଚ୍ଛା କରିଛନ୍ତି, କଲ୍ୟାଣ ଇଚ୍ଛା କରିଛନ୍ତି। ତ ସମଗ୍ର ମାନବ ସମାଜରେ ଦିବ୍ୟ ଚେତନାର ବିକାଶ ଆଧାରରେ ଏକ ଦିବ୍ୟ ସମାଜର ସ୍ୱରୂପ ସେ ଚିନ୍ତା କରିଛନ୍ତି। ତେଣୁ ଆଦର୍ଶ, ନୀତି, ଚିନ୍ତା, ଚେତନା, ଭାବନା ଦ୍ୱାରା ହିଁ ଏକ ସମଗ୍ର ଆନ୍ତର୍ଜାତିକ ଏକ ବିଶ୍ୱ, ଦିବ୍ୟ ବିଶ୍ୱ ତିଆରି କରାଯିବ ବୋଲି କହିଛନ୍ତି। ଶିକ୍ଷାଦାନ ପଦ୍ଧତି ତାଙ୍କର କ'ଣ? ଶ୍ରୀ ଅରବିନ୍ଦଙ୍କ ଶିକ୍ଷାଦାନ ପଦ୍ଧତିର ମୂଳ ପଦ୍ଧତି କ'ଣ ନା କିଛି ଶିକ୍ଷା ପ୍ରଦାନ କରାଯାଇପାରିବ ନାହିଁ। ଶ୍ରୀ ଅରବିନ୍ଦ କହୁଛନ୍ତି, ଶିଶୁକୁ କୌଣସି ଶିକ୍ଷା ପ୍ରଦାନ କରାଯାଇପାରିବ ନାହିଁ। Nothing can be taught, nothing can be taught. ତ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଗୋଟିଏ ଶିଶୁକୁ କୌଣସି ଶିକ୍ଷା ପ୍ରଦାନ କରାଯାଇପାରିବ ନାହିଁ। ତେଣୁ କ'ଣ ସେ କହୁଛନ୍ତି, ଶିଶୁ ଭିତରେ ହିଁ ସମସ୍ତ ମାନେ ଜ୍ଞାନର ପରିପୂର୍ଣ୍ଣ ଭଣ୍ଡାର ହେଉଛି ଶିଶୁ। ତାର ସ୍ୱଧର୍ମ ହିଁ ଜ୍ଞାନ ଆହରଣ କରିବା, ସ୍ୱଭାବ ହିଁ, ଆଚରଣ ହିଁ ଜ୍ଞାନ ଆହରଣ କରିବା। ତେଣୁ ପ୍ରତ୍ୟେକ ଶିଶୁ ଅନେକ ଅନ୍ତର୍ନିହିତ ଶକ୍ତି ତା ଭିତରେ ଅଛି। ଆମେ ଜୋର ଜବରଦସ୍ତ ତାକୁ ଶିକ୍ଷା ଦେଇପାରିବା ନାହିଁ। ସେ ଜନ୍ମଲାଭ କରେ ତାର ନିଜର ଗୁଣକୁ ନେଇକରି ଏବଂ ସିଏ ଧୀରେ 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 ବିକାଶ କରେ ଏ ପରିବେଶକୁ ନେଇ। ଏ ପରିବେଶ ମଧ୍ୟରେ ସେ ସନ୍ଧାନ କରେ, ବିକାଶ କରେ, ପରିପ୍ରକାଶ କରେ ନିଜର ଅନ୍ତର୍ନିହିତ ଶକ୍ତିକୁ। ତେଣୁ ପ୍ରଥମ କହୁଛି, ପ୍ରଥମ ପଏଣ୍ଟ ହେଉଛି କ'ଣ? Nothing can be taught, କୌଣସି ଶିକ୍ଷା ଦିଆଯାଇ ପାରିବ ନାହିଁ। ତେଣୁ ଶିଶୁଟି ନିଜେ ଶିକ୍ଷା ପାଇଁ ସେ ଇଣ୍ଟରେଷ୍ଟ ମାନେ ଜନ୍ମ କରିବ ଏବଂ ଶିଶୁକୁ କିଛି ଶିକ୍ଷାଦାନ କରିବା ଉଚିତ ନୁହେଁ ବୋଲି କହୁଛନ୍ତି। ସେ ଧୀରେ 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 କ'ଣ ତାର ସ୍ୱଭାବର ବିକାଶ ହେବ ଏବଂ ସେ ସୁବିଧା ସୁଯୋଗ ପାଇଲେ ସେ ଆଗକୁ ବିକଶିତ ହେବ। ତାକୁ ସୁବିଧା ସୁଯୋଗ ଯୋଗାଇ ଦେଲେ ସେ ତ୍ୱରାନ୍ୱିତ, ତାର ଶିକ୍ଷା ମାନେ ତ୍ୱରାନ୍ୱିତ ହେବ। ଦ୍ୱିତୀୟରେ, ମନର ବିକାଶ ଆଧାରରେ ମନର ପରାମର୍ଶ ଦେବା ଉଚିତ। ତ ମନର ବିକାଶ ଆଧାରରେ ଯେମିତି ଶିକ୍ଷକ ଆଉ ଅଭିଭାବକମାନେ କ'ଣ କରିବା ଉଚିତ ନା ଶିଶୁ ମଧ୍ୟରେ ଚାପ ସୃଷ୍ଟି ନ କରି, ଶିଶୁ ମଧ୍ୟରେ ଚାପ ସୃଷ୍ଟି ନ କରି ସେମାନେ କ'ଣ ଚେଷ୍ଟା କରିବା ଉଚିତ ନା ସେମାନେ ବର୍ବରୋଚିତ ନ ହୋଇ, ଶିଶୁକୁ ଉପରେ ଚାପ ସୃଷ୍ଟି ନ କରି ଶିଶୁ ଭିତରେ କେଉଁ ଧର୍ମ ଅଛି, କେଉଁ ସ୍ୱଭାବ ଅଛି, ସେଇ ସ୍ୱଭାବ ଅନୁଯାୟୀ ତାକୁ ବିକାଶର ଧାରା ଦେବା ଉଚିତ। ସେଇ ସ୍ୱଭାବ ଅନୁଯାୟୀ ଶ୍ରୀ ଅରବିନ୍ଦ ମତରେ ଶିଶୁର ବିକାଶ ଶିକ୍ଷକ ତଥା ଅଭିଭାବକଙ୍କ ଦ୍ୱାରା ପୂର୍ବ ନିର୍ଦ୍ଧାରିତ ହେବା ଉଚିତ ନୁହେଁ। ତାର ମନକୁ କୌଣସି ଭାବରେ ଚାପଗ୍ରସ୍ତ କରାଯିବା ଠିକ୍ ନୁହେଁ, ବରଂ ମନକୁ ସମ୍ପୂର୍ଣ୍ଣ ମୁକ୍ତ ରଖି ସ୍ୱାଧୀନ ଭାବରେ ବିକଶିତ ହେବାର ପଥକୁ ସୁଗମ କରାଯିବା ଉଚିତ। ତାପରେ ତୃତୀୟରେ, ଜ୍ଞାତରୁ ଅଜ୍ଞାତକୁ ଅଗ୍ରସର ହେବା। ମାନେ ଶ୍ରୀ ଅରବିନ୍ଦଙ୍କ ମତରେ ଶିଶୁର ବିକାଶରେ ତାର ବଂଶାବଳୀ, ପରିବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତେଣୁ ଶିଶୁର ବଂଶଗତ ଅନ୍ତର୍ନିହିତ ଗୁଣ ବା ବଂଶାବଳୀର ସ୍ଥିର ନିର୍ଦ୍ଦିଷ୍ଟ, କିନ୍ତୁ ତାର ପରିବେଶ ଅସୀମ ଅସ୍ଥିର। ତେଣୁ ଶିଶୁ କ'ଣ ଜାଣିଛି, ଶିଶୁ କ'ଣ ଜ୍ଞାତ ଅଛି, କ'ଣ ଇଚ୍ଛା ତାର, କ'ଣ ଅଭିଳାଷ ତାର କ'ଣ, ସେଇ ସ୍ତରରୁ ହିଁ ଶିକ୍ଷାକୁ ଆରମ୍ଭ କରିବା ଉଚିତ, ଜ୍ଞାତରୁ ଅଜ୍ଞାତ ଆଡ଼କୁ। ତେଣୁ ଶିଶୁର ଅତୀତ, ବର୍ତ୍ତମାନ, ଭବିଷ୍ୟତ ଆଧାରରେ ଶିକ୍ଷାଦାନ ଦେବା ଉଚିତ। ତେଣୁ ଈଶ୍ୱରଙ୍କ ଅଭିପ୍ରାୟ ଅନୁଯାୟୀ ଶିଶୁର ଅତୀତର ସନ୍ତାନର ବର୍ତ୍ତମାନ ଓ ଅଧିକାରୀ ଭବିଷ୍ୟତ ନିର୍ମାଣ କରିବା ଦରକାର। ତେଣୁ ଅତୀତକୁ ଦେଖି ଶିଶୁ କ'ଣ ଜାଣିଛି, ଶିଶୁ ଭିତରେ କ'ଣ ଅଛି, ତାର ଜ୍ଞାତ ସାରରୁ ଅଜ୍ଞାତ ସାରକୁ ନେବାର ଅଛି ଜ୍ଞାନଟାକୁ। ତେଣୁ ଏଇଭଳି ଶିକ୍ଷା ଦେବାର ଅଛି। ତେଣୁ ଆମେ ଆଲୋଚନା କଲେ ଏଇଠି ଶ୍ରୀ ଅରବିନ୍ଦଙ୍କର ଶିକ୍ଷାଦାନ ପ୍ରଣାଳୀ ଏବଂ ଶ୍ରୀ ଅରବିନ୍ଦଙ୍କର ଶିକ୍ଷା ଯେଉଁ ପୂର୍ଣ୍ଣାଙ୍ଗ ଶିକ୍ଷା, ଶିକ୍ଷା ଦର୍ଶନ ମଧ୍ୟ ଆଲୋଚନା କଲେ। ସମସ୍ତଙ୍କୁ ସେୟାର କରିବେ। ରହିଲି, thank you very much. Vande Utkal Janani.